40 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗିଲେ ଭାରତୀୟ ଖେଳାଳି ରୋହିତ ଶର୍ମା ଏବଂ ଯଶସ୍ୱୀ ଯଇସ୍ୱାଳ। ଡୋମିନିକାରେ ଖେଳାଯାଉଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଡୋମିନିକାରେ ଖେଳାଯାଉଛି। ମ୍ୟାଚ୍ର ପ୍ରଥମ ଦିନରେ ଭାରତ ନିଜର ପ୍ରାଧାନ୍ୟ ବିସ୍ତାର କରିବା ସହିତ 80 ବର୍ଷର ରେକର୍ଡକୁ ଭାଙ୍ଗିଛନ୍ତି ଭାରତୀୟ ଖେଳାଳି ରୋହିତ ଶର୍ମା ଏବଂ ଯଶସ୍ୱୀ ଯଇସ୍ୱାଳ। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ବାମହାତୀ ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଯଇସ୍ୱାଳ ଡେବ୍ୟୁ କରିଥିଲେ ଏବଂ ଡୋମିନିକାରେ ଖେଳାଯାଉଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ରୋହିତ ଶର୍ମା ସହିତ ଓପନିଂ ଭାର ସମ୍ଭାଳିଥିଲେ ଯଶସ୍ୱୀ ଯଇସ୍ୱାଳ ଏବଂ 40 ବର୍ଷର ପୁରୁଣା ରେକର୍ଡକୁ ମଧ୍ୟ ଭାଙ୍ଗିଥିଲେ। 1983 ମସିହାରେ ରବି ଶାସ୍ତ୍ରୀ ଏବଂ ସୁନୀଲ ଗାଭାସ୍କର ଶେଷ ଥର ପାଇଁ ଏହି ରେକର୍ଡ ନିଜ ନାମରେ କରିଥିଲେ। ଏହାକୁ ବର୍ତ୍ତମାନ ରୋହିତ ଶର୍ମା ଏବଂ ଯଶସ୍ୱୀ ଯଇସ୍ୱାଳ ଏହି 4 ଦଶନ୍ଧି ପୁରୁଣା ଇତିହାସକୁ ପୁନରାବୃତ୍ତି କରିଛନ୍ତି। ରବି ଶାସ୍ତ୍ରୀ ଏବଂ ସୁନୀଲ ଗାଭାସ୍କର ନିଜ କ୍ୟାରିୟରରେ ମୁମ୍ବାଇ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଉଥିବା ଏହି ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ପାଇଁ ଖେଳୁଥିବା ରୋହିତ ଶର୍ମା ଏବଂ ଯଶସ୍ୱୀ ଯଇସ୍ୱାଲଙ୍କ ସହ ମୋଟ ଚାରି ଜଣ ଖେଳାଳି ଭାରତ ପାଇଁ ଖେଳୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଯଇସ୍ୱାଲଙ୍କ ଏଭଳି ପରଫର୍ମାନ୍ସ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଭାରତ ଏହି ସିରିଜରେ ବିଜୟ ହାସଲ କରିବ କି ନାହିଁ? ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ କରନ୍ତୁ। ଧନ୍ୟବାଦ।